ବୃଦ୍ଧ ପିତାମାତାଙ୍କ ଠାରୁ ଛଳନା କରି ସମ୍ପତ୍ତି ଲୁଟିନେଲା ପୋଷ୍ୟପୁତ୍ର। ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ବନ୍ତଳା ପଞ୍ଚାୟତ ମାହାଙ୍ଗାଠାରେ। ଏହି ଗ୍ରାମର ବାସନ୍ତୀ ଦାସ ଜଣେ ଅସହାୟ ବୃଦ୍ଧା। ପ୍ରଭୁଙ୍କଠାରେ ତାଙ୍କର ଅଗାଢ଼ ବିଶ୍ୱାସ ଓ ଭକ୍ତିଭାବ ରହିଛି। ସେ ଦୁଃଖଦ ଅବସ୍ଥାରେ ରହି ମଧ୍ୟ ପ୍ରଭୁଙ୍କ ପାଇଁ ଗଢ଼ି ତୋଳିଛନ୍ତି ଏକ ମନ୍ଦିର। ଭିକ୍ଷାବୃତ୍ତି କରି ଜୀବିକା ନିର୍ବାହ କରୁଥିଲେ ମଧ୍ୟ ପ୍ରଭୁଙ୍କ କାର୍ଯ୍ୟ ଆରମ୍ଭ କରିଛନ୍ତି। ଆମ ପ୍ରତିନିଧି ନାମବ୍ରହ୍ମକର ତାଙ୍କୁ ଭେଟି ପଚାରିଥିଲେ ଯେ ମା, ଆପଣ କେମିତି ଅଛନ୍ତି? ସେ ଉତ୍ତର ଯାହା କାନ୍ଦି କାନ୍ଦି କହିଥିଲେ, କୌଣସି ବି ଲୋକର ଆଖିରେ ଲୁହ ରହିବ ନାହିଁ। ଆସନ୍ତୁ ଶୁଣିବା ଅସହାୟ ବୃଦ୍ଧା ବାସନ୍ତୀ ଦାସ କ'ଣ କହୁଛନ୍ତି ଏବଂ ମାହାଙ୍ଗା ଗ୍ରାମର ଗ୍ରାମବାସୀମାନେ କ'ଣ କହୁଛନ୍ତି।
ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ବନ୍ତଳା ପଞ୍ଚାୟତର ମାହାଙ୍ଗା ଗାଁରେ। ଏଠି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। ବାସନ୍ତୀ ଦାସ ମନ୍ଦିର ଗୋଟା କରିଛନ୍ତି, ଯଜ୍ଞ ବି କରନ୍ତି ସେଠି। ଛୋଟ ଚାଳ ଘରେ, ଏଟା କୁଡ଼ିଆ ଘରେ ସେ ରହୁଛନ୍ତି। ପୁତୁରାକୁ ପୁଅ କରିକି ଆଣିଥିଲେ, କିନ୍ତୁ ସେ ପଚାରିଲା ନାହିଁ, ଜାଗା ବାଡ଼ି ସବୁ ଯାକ ତା ନାଁରେ କରି ନେଇଗଲା। ତାଙ୍କ ବାସନ୍ତୀ ଦାସଙ୍କ ସ୍ୱାମୀ ଯେତେବେଳେ ଦେହାନ୍ତ ହେଲା, ସେତେବେଳେ ପୁତୁରା ଆସି ପହଞ୍ଚିଲା ନାହିଁ, କିନ୍ତୁ ଶୁଣିଲା ଆସିଲେ, କିନ୍ତୁ ଗ୍ରାମବାସୀ ତାକୁ ନେଇକରି ସମାଧି ଦେଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ପିଲା ନଥାଇକି ଯଦି ପୁଅ କରିକି ଆଣିବା ନିଜ ପୁତୁରାକୁ, ଏଭଳି କରିବାଟା ଠିକ ନୁହଁ। ଧନ୍ୟ ହେତୁ ପୁଅ, ତୋର ବି ପିଲା ଅଛନ୍ତି, ତୁ ବି ଦିନେ ଦିନେ ଏମିତି ହଇରାଣ ହବୁ। ପଚାରିବା, ଆମ ପାଖରେ ଅଛନ୍ତି ବାସନ୍ତ ଦାସ। ନାଁଟି କହିବେ?
ବାସନ୍ତୀ ଦାସ।
କଣ ହେଇଛି କହିଲେ ଆପଣଙ୍କର?
ପୁଅ କରି ଆଣିଥିଲି, ପଚାରିନି।
କାହାକୁ ପୁଅ କରିକି ଆଣିଥିଲେ?
ବସନ୍ତ ଦାସ। ଆଉ 18 ବର୍ଷ ହେଲାଣି ଗଲାଣି, ବୁଢ଼ା ମରିଗଲେ। ଗାଁ ବାଲା ସବୁ ଠାକୁର ଆଶ୍ରମରୁ ଲୋକ ଆଇଲେ, ସବୁ ଶୁଦ୍ଧିକ୍ରିୟା ଦିଅନ୍ତି, ଆଣିକି କରେ ସବୁ। ଆଉ କ'ଣ କହିବି? ଆଉ ଖାଉଛି ଗଣ୍ଡା ମାଗିକିରି, ଆଉ କ'ଣ କରିବି? ଏବେ ତ ପାରୁନି, ଆଉ କେଉଁଠି ଯାଇପାରୁନି, ବଳ ପାଉନି। ସେମିତି ଗଣ୍ଡା ଫୁଟଉଛି, କଷ୍ଟ ମଷ୍ଟ କିରି ଖାଉଛି।
ଏବେ ପୁଅ ଆସିଲେ କଣ ରଖିବେ?
ନା, ସେଥିରେ ମୋର ଇଚ୍ଛା ନାହିଁ ନା ଆଶା ନାହିଁ। ତମେ ପଛରେ ଦେଇଯିବ ଘଟି, ମତେ ନା ଖାଇବାକୁ ଦେବ, ମୁଁ ଶାନ୍ତିରେ ରହିବି। ସେ ଶାନ୍ତି ନାହିଁ ଆଉ। ଶାନ୍ତି ମୋର ଠାକୁର, ଆଉ କିଛି ନାହିଁ। ବୁଢ଼ା ସମାଧି ନେଇଛି, ମୁଁ ସମାଧି ନେବି, ସରିଯିବ। ଜାଗା ରହିବ ଗାଁରେ, ସମସ୍ତେ ପୂଜା କରିବେ। ମୁଁ ବିକ୍ରିବାକୁ ମୁଠେ ଯାଉନାହିଁ, ଦରକାର ନାହିଁ, ସବୁ ପ୍ରଭୁଙ୍କର।
ବର୍ତ୍ତମାନ ତ ଯୋଉ 4 ଗୁଣ ଜାଗା ତମର କେମିତି କଣ କରିକି ନେଲେ?
ଏଠି ନେଲେ ଭଦ୍ରଲୋକଙ୍କୁ ଟଙ୍କା ଦେଇକି କିଡ଼ାପତି ଦେଇ, ବୁଢ଼ା ତ ଜାଣିନି, ମୂର୍ଖ ଲୋକ, ବସେଇଦେଲେ ବାହାରେ। ସେଠୁ ସାଇନ୍ ନେଇଗଲେ, କହିଲେ ସଇଲା, ବିକ୍ରି ହେଉଛି କି କ'ଣ କରୁଛି ଜାଣିନି। ଘଟୁ କଥା ହେଇଥିଲା, ମାନେ ଅନ୍ତେ ମାଲିକ ବୋଲି ଆମେ ପଶିଲେ ଖାଇବ ନା।
ଭଦଲି କୋଉଠୁ ଆସିଥିଲେ, କୋଉ ଜାଗାରୁ?
ଭଦ୍ରଲୋକ ସେ ମୋହନୀ ବେହେରା ସିଏ ଏମିତିଆ କଲେ ଏଇ ଗାଁର।
ଚକ୍ରାନ୍ତ କରିକିରି ନେଲେ।
ନେଲେ। ଆମେ ତ ଜାଣିନୁ, ମୂର୍ଖ ଲୋକ, କିଛି ଆଉ କିଛି
ଯୋଉ ଜାଗା ଯେତେବେଳେ ନଥିଲା, ଯେତେବେଳେ ନ ହେଇଥିଲା ତାଙ୍କ ନା, ସେ ପୁଅ ବୋହୂ ତମ ପାଖରେ ଥିଲେ?
ହଁ, ଥିଲେ ବା। ବର୍ଷେ 2 ବର୍ଷ ଖଣ୍ଡେ ରହିଲେ ଏଇ ଜାଗା ସକାଶେ।
ଜାଗା କଲା ପରେ
ପଳେଇଲେ।
ଯାହା ସିଧାସଳଖ ଶୁଣିପାରୁଥିବେ, ପୁଅ ବୋହୂକୁ ଯେତେବେଳେ ପୁଅ କରିକି ଆଣିଲେ, ପୁଅ ବୋହୂ ଆସି ରହିଲେ, କିନ୍ତୁ ଭଲସେ ସଂସାର ଚାଲିଲା। ଯେତେବେଳେ ଜାଗା ବାଡ଼ି ତାଙ୍କ ନାଁରେ କରିକି ଚତା କରି ଜାଗା ବାଡ଼ି କରି ନେଇଗଲେ, ମାକୁ ତଣ୍ଟି ଆଡ଼ି ବିଦା କରିଦେଲେ। ଧନ୍ୟ ଏ ତୁ ପୁଅ, ମାର ଲୁହରେ ତୁ କୁଆଡ଼େ ଭାସିଯିବୁ।
ବୁଢ଼ା ତ ଏଇଠି ସମାଧି ନେଇଛନ୍ତି। କେମିତି ବୁଢ଼ା ମୁଁ ମଲେ ସମାଧିକି ତାଡ଼ିକି ଘର କୋଠା କରିବ। ଆଉ ମୁଁ ତ ଭିକିଆ କରିକି ଠାକୁର ଦେଉଛନ୍ତି, ମନ୍ଦିର ହେଇଗଲା, ଯଜ୍ଞ ହେଇଗଲା। ମୁଁ ଏବେ ବି ଭିକିଆ କରୁଛି, ଚାଲିଛି, ଭତ୍ତା 500 ଲେଖା ପାଏ, ଏମିତି ରହିଛି, କାନ୍ଦୁ ବୋବଉଛି ରହିଛି। ଆଉ ଏବେ କାହିଁ ସେ ଜାଗା ନେବ? ଗାଁରେ ରହୁ ଜାଗା, ମୋ ଜାଗା ଦରକାର ନାହିଁ। ଗାଁ ବାଲା ମନ୍ଦିର ପୂଜା କରନ୍ତୁ।
ସେ ତ ଏବେ ତ ଜାଗା ସେ ତା ନିଜ ନାଁରେ କରି ନେଇଯାଇଛି କହୁଛନ୍ତି ଯା, ପୁଣି ଗାଁ ବାଲା କେମିତି ତାକୁ ଜାଗାକୁ ନେବେ?
କେମିତି ଠାକୁରଙ୍କ ଦୟା ହବ ଏମିତି ଆଉ।
ଯେତେବେଳେ ଆପଣ ସ୍ୱାମୀ ଯେତେବେଳେ ମଲେ, ସେତେବେଳେ ସେ ଆସିଥିଲେ?
ନା, ଗାଁରୁ ଡାକିବାକୁ ଗଲେ ବି ତାଙ୍କୁ ବମ୍ବେଇ ପଳେଇଲା ଲୁଚିକି, ଆଉ ଆଇଲା ନାହିଁ। ଏ ଗାଁ ବାଲା ଠାକୁରଙ୍କ ଲୋକ ଆସିକି ସବୁ କଲେ ଶୁଦ୍ଧିକ୍ରିୟା।
ଏବେ ଯୋଉ ମନ୍ଦିରଟି କଲେ, କେମିତି କଣ କଲେ?
ଭିକ୍ଷା କରିକି କଲେ। ଆଉ ସବୁଆଡ଼େ ସମ୍ବଲପୁରଠୁ ସୁନ୍ଦରଗଡ଼ଠୁ ଗଲା, ଯେତିକି ଅଛି ଅଞ୍ଚଳ, ମୁଁ ସବୁଆଡ଼େ ବୁଲିକି ଗାଡ଼ି ମଟରରେ ଚିହ୍ନା ଗୁରୁ ଭାଇ ଲୋକଙ୍କୁ ଧରିକି ଆଣିକି ମନ୍ଦିର ହେଲା।
ଏଇଟା ମନ୍ଦିର ନାଁଟା କଣ, ମନ୍ଦିର ଯୋଉ କରିଛନ୍ତି?
ପାଦୁକା ମନ୍ଦିର। ଭଗବାନଙ୍କର ଯୋଉ ପାଦପଦ୍ମ ମନ୍ଦିର ଭରତ ନେଇକି ଯାଉଥିଲା, ସେଇ ପାଦୁକା ମନ୍ଦିର।
ମନ୍ଦିର କେତେ ବର୍ଷ ହେଲା କଲେଣି?
ମନ୍ଦିର 3-4 ବର୍ଷ ହେଲାଣି।
4 ବର୍ଷ ହେଲା କଲେଣି। ଯୋଉ ମନ୍ଦିର 4 ବର୍ଷ ହେଲା କଲେଣି, ଯୋଉ ଯଜ୍ଞ କର, ଯୋଉ ପଇସା କୋଉଠୁ ଆଣନ୍ତି?
ପଇସା ସବୁ ମାଗିକିରି ଆଣନ୍ତି, ଠାକୁର ଦିଅନ୍ତି। ଯାହାକୁ ମାଗେ କେହି ନାହିଁ କରନ୍ତିନି, କେହି ନାହିଁ କରନ୍ତିନି ସବୁ।
ମୋ ନାଁଟା ତ ପ୍ରକାଶ କୁମାର ପୃଷ୍ଟି, ଆମ ଘରଟା ଏଠି ମାହାଙ୍ଗା। ଆଉ
ଆଚ୍ଛା, କହିବେ, ବାସନ୍ତ ଦାସକୁ ଆପଣ ଚିହ୍ନିଛନ୍ତି?
ହଁ, ଆମେ ତ ଛୁଆବେଳଠୁ ଆଙ୍କୁ ଦେଖୁଛୁ।
କ'ଣ କେମିତି ଚଳୁଛନ୍ତି?
ଚଳୁଛନ୍ତି କ'ଣ, ତାଙ୍କର ତ ସ୍ୱାମୀ ନାହାନ୍ତି। ତାଙ୍କର ଏଇ ଢିଅ ଜାଗା ଖଣ୍ଡେ ତ ଏଇଠି ତାଙ୍କର ଅଛି। ଏଠି ବି ମନ୍ଦିରଟା ଟିକେ ତାଙ୍କର ହେଇଛି। ଆଉ ତାପରେ ସେମିତି ତ ତାଙ୍କର ରୋଜଗାର ପତ୍ର କିଛି ନାହିଁ। ଏମିତି କେଉଁଠି ମାଗି ଯାଚି ଭଲ ମନ୍ଦ ଠାକୁରଙ୍କ ଅନୁଷ୍ଠାନ ପାଇଁ ଯେଉଁମାନେ ଦାନ ସ୍ୱରୂପ ଦିଅନ୍ତି, ଭଲ ମନ୍ଦ ଏମିତି ସେମାନେ ଚଳନ୍ତି ଆଉ।
ଆଚ୍ଛା, ଆମେ ଶୁଣୁଛୁ ସେ ଜଣକୁ ପୁଅ କରିକି ଆଣିଥିଲେ, ତାଙ୍କର ପୁଅ ପାତି କିଛି ଅଛି କି ଆଗରୁ?
ନାଇଁ, ତାଙ୍କର ପୁଅ ପାତି କିଛି ନାହାନ୍ତି। ତାଙ୍କ ସ୍ୱାମୀ ଥିଲେ, ସ୍ୱାମୀ ଦେହାନ୍ତ ଆଉ ବିଗତ ବହୁତ ବର୍ଷ ହେଲା। ସେଠି କିଛି ମୁଁ କହିପାରିବିନି କେତେ ବର୍ଷ ହେଲା। ତଥାପି ସେ ତ ବିଧବା ଅଛନ୍ତି ଆଉ।
ଆଚ୍ଛା, ବର୍ତ୍ତମାନ ତାଙ୍କର ପୁଅ ପାତି କେହି ନାହାନ୍ତି?
ନାଇଁ।
ଆମେ ଶୁଣୁଛୁ ସେ ତାଙ୍କ ଭାଇଙ୍କ ପୁଅକୁ କାଳେ ପୁଅ କରିକି ଆଣିଥିଲେ ବୋଲି।
ହଁ, ମୁଁ ତ ଏଇଟା ବି ଶୁଣିଥିଲି ଯେ କି ତାଙ୍କ ଭାଇଙ୍କର କିଏ ଜଣେ ପୁଅକୁ ତାଙ୍କ ପୁଅ କରିକି ଆଣିଥିଲେ। ତାପରେ ତ ବର୍ତ୍ତମାନ ତ ଆମେ ଦେଖୁଛୁ କି ତ ତାଙ୍କର ଦେଖାଶୁଣା କଲା ଭଳି କେହି ବର୍ତ୍ତମାନ ନାହାନ୍ତି।
ମନ୍ଦିର କେତେ ବର୍ଷ ହେଲାଣି? ମନ୍ଦିର କିଏ କରିଛନ୍ତି?
ମନ୍ଦିର ସେଟା ମାନେ ତାଙ୍କର ନିଜ ଇଏରେ ଯେଉଁ ଭିକ୍ଷାବୃତ୍ତି ଭଳି ଯେଉଁଟା କୁହନ୍ତି, ମାଗି ଯାଚିକି ତାଙ୍କ ଠାକୁରଙ୍କ ଅନୁଷ୍ଠାନ ଯେଉଁ କେଶବ ଠାକୁରଙ୍କ ତାଙ୍କର ମନ୍ଦିରଟା ହେଇଛି। ତ କେଶବ ଭକ୍ତମାନେ ଯେଉଁମାନେ ସବୁ ଅଛନ୍ତି, ସେମାନେ ଦାନ ସ୍ୱରୂପ, ଗାଁର ଅନ୍ୟାନ୍ୟ ଲୋକମାନେ ସେମାନେ ମଧ୍ୟ ଦାନ ସ୍ୱରୂପ ଏମିତି ସବୁ ଦେଇକି ମନ୍ଦିରଟି ପ୍ରତିଷ୍ଠା କରିଛନ୍ତି ଆଉ।
ଭାଗୀରଥି ବେହେରା।
ବାସନ୍ତୀ ଦାସକୁ ଚିହ୍ନିଛନ୍ତି?
ଆଜ୍ଞା, ସେ ଆମ ଗାଁର ବୁଢ଼ୀ ଲୋକଟି। ସିଏ ତାଙ୍କ ସ୍ୱାମୀ ନାଁ ହେଉଛି କେଶବ ଦାସ। ସିଏ ଏଠାରେ ରହନ୍ତି। ଏଇ ତାଙ୍କର ଜାଗା ବାଡ଼ି। ସେ ତା ପୁତୁରାକୁ ପୁଅ କରି ଆଣିଥିଲେ। ସେ ରେଜିଷ୍ଟ୍ରି କରିକି ନେଇଗଲା। ଆଉ ତାକୁ ରେଜିଷ୍ଟ୍ରି କରିକି ଜମିକି ନେଇଗଲା।
କ'ଣ ନେଇଗଲା?
ଆଉ ସିଏ ତାର ଆଉ ପାଳିବ ପୋଷିବ ବୋଲିକି କହିଥିଲା, ଆଉ କଲା ନାହିଁ। ସେ ପଳେଇଗଲା ବମ୍ବେ। ଆଉ ଏଇନାକେ ଗାଁରେ ଆଜିକି 18 ବର୍ଷ ହେଲା ସିଏ ତାର ଭିକ ମାଗିକରି ଚଳୁଛି ଆଉ।
ଏ ମନ୍ଦିରଟି କିଏ କରିଛନ୍ତି?
ସେଇ ବାସନ୍ତୀ ବୁଢ଼ୀ।
ବର୍ତ୍ତମାନ ତାଙ୍କର ସେ ପୁଅ ଆଉ ପଚାରୁନି?
ନା।
ଜମିବାଡ଼ି ସବୁ ନେଇଯାଇଛି?
ଆଜ୍ଞା।
ବାସନ୍ତୀ ମନ୍ଦିର କେମିତି କଲେ?
ଭିକ ମାଗି ଭିକ୍ଷା କରି ଗାଁ ଲୋକ ଦେଇଛନ୍ତି, ସମସ୍ତେ ଦିଅନ୍ତି ତାକୁ ଚଳିବା ପାଇଁ, ଭରଣ ପୋଷଣ ପାଇଁ।
ଏଇ ଯୋଉ ମନ୍ଦିରଟା କୋଉ ଜାଗାରେ ହେଇଛି?
ମନ୍ଦିରଟା ସେ ତାରି ଜାଗାରେ ହେଇଛି।
ତା ଯେ ଜାଗା କରି ନେଇଛି?
ଆଜ୍ଞା।
ତାଙ୍କର ଜାଗାରେ ହେଇଛି। ତାଙ୍କ ସ୍ୱାମୀ ଯେତେବେଳେ ମରିଲେ ବାସନ୍ତୀ ଦାସଙ୍କର, ସେତେବେଳେ ତାଙ୍କ ପୁଅ ଆସିଥିଲେ, ପୁତୁରା ଆଇଥିଲେ?
ନାହିଁ, କେହି ତାର ଶୁଦ୍ଧିକ୍ରିୟା କରିନି। ତାକୁ ଆଶ୍ରମ ଲୋକ ଶୁଦ୍ଧିକ୍ରିୟା କଲେ।
ଯାଇଥିଲା ଡାକିବାକୁ ଆଇଲାନି।
ସେ ତ ଶୁଦ୍ଧିକ୍ରିୟା କଲାନି, କିଛି କଲାନି, ବାପର ସମ୍ପତ୍ତି ବାଡ଼ି କେମିତି ନେଇ ଚାଲିଗଲା? ସେ ବାବଦରେ ଆପଣ ଗାଁରେ କେହି କିଛି ପ୍ରତିବାଦ କରିଥିଲେ?
ଗାଁରେ ଗାଁରେ ବାରମ୍ବାର ନ୍ୟାୟ ବସି ତାକୁ ଡକରା ହେଇଛି, ସେ ଫାଙ୍କି ଦେଇଛି ଆଉ ରହିଛି, ଆସିନି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ବୁଢ଼ୀ ଯଦି ତାର ତାକୁ ପାଳିଲାନି ପୋଷିଲାନି ବୁଢ଼ୀକି, ଯଦି ସେ ତାର ଗାଁ ବାଲାଙ୍କୁ ରେଜିଷ୍ଟ୍ରି କରିଦେବ କି ଗାଁ ବାଲା ମାଧ୍ୟମରେ ସିଏ ମନ୍ଦିର ପୂଜା ଉଜା ହେବ।
କେନ୍ଦ୍ରାପଡ଼ାରୁ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।